ଅମ୍ବାନୀ ପରିବାରଙ୍କ ପାଇଁ ବଢ଼ିଲା ଚିନ୍ତା। ଅମ୍ବାନୀଙ୍କ ଚିଡ଼ିଆଖାନା ବନ୍ତାରାର କାର୍ଯ୍ୟକଳାପ ନେଇ ତଦନ୍ତ କରିବ ଏସ୍ଆଇଟି। ଗୁଜରାଟ ଜାମନଗରରେ ରହିଛି ଏହି ୱାଇଲ୍ଡ ଲାଇଫ୍ ସେଣ୍ଟର। ଯେଉଁ ସେଣ୍ଟରର କାର୍ଯ୍ୟକଳାପ ଉପରେ ଏବେ ଏସ୍ଆଇଟି ଗଠନ କରି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛି ସୁପ୍ରିମକୋର୍ଟ। ପୂର୍ବତନ ବିଚାରପତିଙ୍କ ନେତୃତ୍ୱରେ ଗଠନ ହୋଇଛି ଏସ୍ଆଇଟି। ତେବେ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟଙ୍କ ଦୁଇ ଜଣିଆ ଖଣ୍ଡପୀଠ। ଭାରତ ଏବଂ ବିଦେଶରୁ ଜନ୍ତୁ ସଂଗ୍ରହ ନେଇ ତଦନ୍ତ ହେବ। ବାଘ, ହାତୀ ଏବଂ ବହୁ ବିଲୁପ୍ତ ପ୍ରାୟ ଜନ୍ତୁ ସେହି ବନ୍ତାରାରେ ରହିଛନ୍ତି, ଆଉ ଯାହାକୁ ନେଇ ତଦନ୍ତ ହେବ। ବନ୍ୟଜନ୍ତୁ ସୁରକ୍ଷା ଆଇନର ଅନୁପାଳନ ଓ ନିୟମାବଳୀ ପାଳନ ହେଉଛି କି ନାହିଁ ତାର ହେବ ତଦନ୍ତ। ବନ୍ୟଜନ୍ତୁ ଚୋରାଚାଲାଣ ଓ ଆର୍ଥିକ ଅନିୟମିତତା ଅଭିଯୋଗର ତଦନ୍ତ ହେବ। କେନ୍ଦ୍ର ବିରୋଧରେ ଆର୍ଥିକ ଅନିୟମିତତା ଅଭିଯୋଗ ହୋଇଥିଲା। ଏସ୍ଆଇଟିକୁ କେନ୍ଦ୍ର ଚିଡ଼ିଆଖାନା କର୍ତ୍ତୃପକ୍ଷ, ସିଆଇଟିଏସ୍ ମ୍ୟାନେଜମେଣ୍ଟ ଅଥରିଟି, ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ଓ ଗୁଜୁରାଟ ଜଙ୍ଗଲ ଓ ପୋଲିସ ବିଭାଗ ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରିବେ। ଏହି ତଦନ୍ତ କେବଳ ଏକ ତଥ୍ୟ ଅନୁସନ୍ଧାନ ପ୍ରକ୍ରିୟା ବୋଲି କୋର୍ଟ କହିଛି। ଏସ୍ଆଇଟିକୁ ତାଙ୍କ ରିପୋର୍ଟ ସେପ୍ଟେମ୍ବର 12 ସୁଦ୍ଧା ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।